ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ନିଶ୍ଚିତ। ମୁଁ ବି ବହୁତ ଭଲରେ ଅଛି। ଏବେ ସକାଳର ସମୟ ପାଖାପାଖି 7:30 8ଟା ହେଲାଣି। ସିଏ ବାପ ପୁଅ ଶୋଇଛନ୍ତି ଆଉ ମୁଁ ମୋର ସବୁ କାମ ଏଜ୍ ୟୁଜୁଆଲ୍ ସାରି ଦେଇଛି। ଆଜି ମୁଁ ଭାତ ବି କରିସାରିଲିଣି, ଯେହେତୁ ଆମିଷ ହେବ। ତ ମୋର ଏଠି ଆଜି ଦିନ ସାରା ମାନେ ସକାଳଠୁ ଉଠିଲା ବେଳକୁ ଟିକେ ମନ କ'ଣ ପାଇଁ ଗୋଟେ କେମିତି କେମିତି ଲାଗୁଛି, ଭଲ ଲାଗୁନି। ତ ସେଥିପାଇଁ ମୁଁ ଭାବିଲି ମନ ଖରାପ ହଉ ଯାହା ହଉ, ରୋଷେଇଟା ତ ନିହାତି। ତେଣୁ ମୁଁ ରୋଷେଇଟା ଆଗ ସାରିଦେଲି, ତାପରେ ବସିକି ମନ ଦୁଃଖ କରିବି। ଯଦି ରୋଷେଇ ନ କରିବି, ବାପ ପୁଅ ଖାଇବାକୁ ପାଇବେନି। ସେଇଆ ଭାବି ଆଗ ରୋଷେଇ କରିଦେଇଛି। ତାପରେ ଆଜି ଦିନ ସାରା କ'ଣ, ହଁ, କାଲି ଡାଡ଼ି ମୋତେ ସାବିତ୍ରୀ ପାଇଁ 1000 ଟଙ୍କା ପଠେଇଛନ୍ତି। ତ ଆକ୍ଚୁଆଲି ମୁଁ କାଲି ମନ ଦୁଃଖ କରିଥିଲି। ସାବିତ୍ରୀ ସପିଂ ବହୁତ ଆଗରୁ ଯେହେତୁ ଆମେ ସାରି ଦେଇଥିଲୁ, ବାହାଘର ଥିଲା ଯେଉଁ, ସେଇ ଟାଇମ୍ରେ କରିଦେଇଥିଲି। ହେଲେ ବି ସାବିତ୍ରୀ ଟାଇମ୍ ଆସିଲେ ସମସ୍ତେ କହିଲେ ଟିକେ ମନଟା ମାନେ ଛକପକ ହୁଏ। ତ ହଠାତ୍ କି କାଲି ମୁଁ ବସିଛି, ଡାଡ଼ି ଫୋନ୍ କରିକି କହିଲେ, ଆଉ ଆକାଉଣ୍ଟକୁ ପଇସା ପଠେଇ ଦେଇଛି, ପାଇଲ? ମୁଁ ପୁରା ଖୁସି ହେଇଗଲି। ଆଉ ସମସ୍ତଙ୍କର ଆଶା ଥାଏ, ଏଇଟା ମୋର ବି ଗୋଟେ ଆଶା। ଆଉ ଡାଡ଼ି ଯେହେତୁ ଆସିପାରୁନାହାନ୍ତି, ଆମ ଦୀପି ଅପରେସନ୍ ହେଇଥିଲା, ଅପରେସନ୍ ତ ସରିଗଲାଣି, ଛୋଟ ମାଇନର୍ ଅପରେସନ୍ ଗୋଟେ ଥିଲା। ତ ସେଥିପାଇଁ ସେ ସେଠି ଅଛନ୍ତି ଭୁବନେଶ୍ୱରରେ, ଆଉ ଆସିପାରିନାହାନ୍ତି। ଆଉ ଏମିତିରେ ତାଙ୍କୁ ତ ତାଙ୍କ ଝିଅ ଘରକୁ ବି ଭାର ନେଇକି ଯିବାକୁ ପଡ଼ିବ, ସବୁ ବାପା ମା' ମାନେ ଯାଆନ୍ତି। ତ ସେଥିପାଇଁ ସିଏ ତ ଯିବେ ସେପଟକୁ, ଏଠିକି ଆଉ ଆସିପାରିବେନି। ତ ମୋତେ ଫୋନ୍ପେ କରିଦେଇଥିଲେ। ତ ମୁଁ ସେମିତି ଗୋଟେ ସେଇ ଟାଇମ୍ରେ ଗୋଟେ କ'ଣ ଗୋଟେ ଅଛି କହୁଥିଲି, ଆଉ ସେ ଫୋନ୍ କରିକି କହିଲେ, ଆଉ ପଇସା ଦେଲି, ପାଇଲ? ମୁଁ ସାଙ୍ଗେ ସାଙ୍ଗେ ଆକାଉଣ୍ଟ ଚେକ୍ ନ କରିକି ଡାଇରେକ୍ଟ କହୁଛି, ହଁ ହଁ, ପାଇଗଲି। ମୋତେ ବହୁତ ଖୁସି ଲାଗିଲା ଆକ୍ଚୁଆଲି। ସେ ସବୁଥର ଦିଅନ୍ତି, ସେମିତି ନାହିଁ ଯେ ଏଇଥର ଦେଲେ। ତାପରେ ସେଇଟା ଯେହେତୁ ଅଛି, ଆଉ ତାକୁ ତ ମାନେ ରଖିବି ମାନେ ଖର୍ଚ୍ଚ ହେଇଯିବ, ଆଉ ମୋର ଯେଉଁ ପ୍ରିୟ ମଙ୍ଗଳସୂତ୍ର ସେ କାଳେ ନେଇଯିବେ, ତେଣୁ ସେଇଟା ଛାଡ଼ିବିନି। ଆଜି ସିଏ ଆଉ ଉଠିଲେ, ପାଗ ପୁରା ବଢ଼ିଆ ପାଗ ହେଇଛି, ପୁରା ବର୍ଷା ପାଗ। ବର୍ଷା ହେଉନି କିନ୍ତୁ ଟିକେ ଝିପ୍ ଝିପ୍ ଠୋପା ଠୋପା ପକାଉଛି, ମସ୍ତ ପାଗ ହେଇଛି, ପୁରା ରଜ ପାଗ। ତ ଯିବା ଆଜି, ଆଗ ଯାଇକି ସାବିତ୍ରୀ ସପିଂ କରିବି, ଆଗ ଗୋଟେ ଡ୍ରେସ୍ କିଣିବି, କାହିଁକିନା ଶାଢ଼ୀ ଅଲରେଡ଼ି ମୁଁ 2ଟା ଶାଢ଼ୀ 3ଟା ଶାଢ଼ୀ ଆଣିସାରିଛି, ଆଉ ଶାଢ଼ୀ ଆଣିବାର ନାହିଁ। ଆଗ ଯାଇକି ଗୋଟେ ଡ୍ରେସ୍ କିଣିବି। ଆଉ ତାପରେ ଫଳ ଫୁଳ ତ ଇଏ ଯାଇଥାନ୍ତେ ଏମିତିରେ ଆଣିବାକୁ 4ଟା ବେଳକୁ, କିନ୍ତୁ ଯେହେତୁ ଡ୍ରେସ୍ ଆଣିବାକୁ ଯିବି, ଏକାଥରକରେ ସେସବୁ ଜିନିଷ କିଣି ଆଣିବି। ଦେଖ, ସକାଳୁ ଭିଡ଼ିଓଟା କଟିଗଲା। ସକାଳୁଟାରେ ମାନେ ପାଗ ଭଲ ହେଇଛି, କିନ୍ତୁ ମୁଁ ଏତେ ଦୌଡ଼ା ଧାପଡ଼ା କରିକି ରୋଷେଇ ବାସ ସବୁ ସାରିକି ଆସିଲି ଯେ ମୋତେ ପୁରା ଥକ୍କା ଲାଗୁଛି, ମାନେ ପୁରା ଝାଳୁଆ ଝାଳୁଆ ଲାଗୁଛି। କ'ଣ ଲେଟ୍ ନାଇଟ୍ରେ ଶୋଉଛି, ମୋତେ ରାତିରେ ନିଦ ହେଉନି। ପୁଣି ଆଉ ମାସେ ରହିଲା SSD exam, ଆଉ ମାସେ ରହିଲା। ମୋ ଯେଉଁ ଛୁଆ ପୁରା ଘର ସାରା ସବୁ ଜିନିଷ ଫେଲେଇକି ପକାଉଛି। ମୁଁ ଭାବୁଛି ମାନେ ପଢ଼ା ଷ୍ଟାର୍ଟ କରିବି ନା ତାକୁ ଦେଖିବି ନା କ'ଣ କରିବି, ମୁଁ ନିଜେ ଡିସାଇଡ଼୍ କରିପାରୁନି। ମାନେ ପୁରା ମଝି ଦରିଆରେ ଏମିତି ଏମିତି ହେଉଛି, ଏମିତି କରିକି ଚାଲିଛି। ଆପଣମାନଙ୍କର ଦିନ ସବୁ କେମିତି ଚାଲିଛି? କେଉଁମାନେ ସବୁ ସାବିତ୍ରୀ ସପିଂ ସରିଯାଇଥିବ, ଯେହେତୁ ନେକ୍ସଟ ଡେ ସାବିତ୍ରୀ ଅଛି, ତ ସମସ୍ତେ ତ ପ୍ରାୟ ସପିଂ କରିସାରିଥିବେ। ଆଉ ଭିଡ଼ିଓରେ ଆଉ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି, ତ ସେଇଟା ମୋତେ କହିବେ। ଆଉ କ'ଣ, ହଁ, ମୁଁ ଯଦି ମାର୍କେଟ ଗଲି ତ ଦେଖେଇବି, ମାନେ ଯଦି ପସିବୁଲ୍ ହେଲା ଦେଖେଇବି, କାହିଁକିନା ଯେହେତୁ ବର୍ଷା ହେଉଛି, ତାକୁ ନେଇକି ଯିବି ତ ମୁଁ ଭାବୁଛି ସମ୍ଭବ ହେବନି, କିନ୍ତୁ ଯଦି ହେଲା ଦେଖେଇବି। ଆଗକୁ ରୁହନ୍ତୁ। ଆଜି ମୁଁ କରିଛି ମାଛ ତରକାରୀ, କଲରା ଭଜା, ଆଉ ସବୁ ମିଶାମିଶି ପରିବା ଟିକେ, ମାନେ ପରିବା ଚଟଣି, ମାନେ ପୋଟଳ, ଜହ୍ନି, ଭେଣ୍ଡି, ଆଳୁ, ବାଇଗଣ ସବୁ ମିଶେଇକି ଗୋଟେ ମିକ୍ସ ଚଟଣି ଗୋଟେ ହେବ। ତାକୁ ଛୁଙ୍କ ଦେଇଦେବେ, ଦେଖିବେ ବଢ଼ିଆ ଲାଗିବ। ସେଇଟା ମୋର ପସନ୍ଦ ନୁହଁ, ସିଝେଇକି ଚଟଣି କରିବାଟା ଆଙ୍କର ବହୁତ ପସନ୍ଦ, ତ ସେଥିପାଇଁ ସେଇଟା କରିଛି। ଆଉ କ'ଣ, ଏତିକ। ତାପରେ ଦେଖାଯାଉ କ'ଣ କ'ଣ ହେଉଛି ଦିନ ସାରା। ହାଲତ ଢିଲା ହେଇଗଲାଣି। ହଉ, ବାଏ ବାଏ। ମିଲି ଦିଦି ଆସିଛନ୍ତି ମୋର ମେହେନ୍ଦି କରିବାକୁ। ଯେଉଁମାନଙ୍କର ବାହାଘର ଫାହାଘର ପାଇଁ ମେହେନ୍ଦି ଦରକାର, ତାଙ୍କୁ କଣ୍ଟାକ୍ଟ କରିପାରିବ, ବହୁତ କମ୍ ପଇସାରେ କରିଦିଆହେବ। ସେ କେତେ ସୁନ୍ଦର କରିଦେଲେ ମେହେନ୍ଦି 5 ମିନିଟ୍ରେ। ପୁରା ହେଇସାରିଲେ ମୁଁ ଦେଖେଇବି, କାହିଁକିନା ଏଇ ଛୁଆଟା ଏଇ ଯେଉଁ ଗୀତଟା ବଜାଉଛି, ମୋର କପିରାଇଟ୍ ଆସିଯିବ। ଏସ୍ ବୋଲି ତମେ ଜାଣିଲ କେମିତି ମୋ ନାଁ?
ରଶ୍ମି।
ରଶ୍ମିଟା ଏସ୍ କେମିତି ହେଲା? ହଁ, ଥାଉ।
ପାଗଳ।
ଥାଉ ଥାଉ, ମୋ ନିକନେମ୍ ସାନୁ ନା।
ସେଇଟା ହେଇଗଲା। ନା ନା, ମୁଁ ରଶ୍ମି ଲାଷ୍ଟ ଅକ୍ଷରଟା ଗେସ୍ କଲି।
ତମେ ଭାବିଛ ବିବେକ ରଶ୍ମି, ମୁଁ କିନ୍ତୁ ଭାବିଛି ତମେ ଜାଣିଛ କି ବୁନା ସାନୁ।
ସେ ବୁନା ସାନ ବି ହେଲା, ସେ ଏକା କଥା, ଭୁଲ ଲାଗିଛି କିନ୍ତୁ ଠିକ ଲାଗିଛି।
ଦେଖ, କେତେ ସୁନ୍ଦର ମେହେନ୍ଦି ବି ଦିଦି କରିଦେଇଛନ୍ତି।
ଭଲ ଲାଗୁନି, ଭଲ ଲାଗୁନି।
ବଢ଼ିଆ ଲାଗୁଛି।
ଏ ସେ ଯୋଉ ପ୍ରିଣ୍ଟ ବାଲା ଆସୁନି, ସେଇଗୁଡ଼ା ଆଣିକି ଡିଜାଇନ କରିବି।
ସେଟା ଲାଭ କିସ? ଥରେ ତ, ତାପରେ ତ ଫିଙ୍ଗିଦେବ।
କାଗଜ
ଘାଣ୍ଟି ଯିବ, ସିଧା ରହିବ।
ଫେଭିକ୍ୱିକ୍, ହଁ, ଲଗେଇକି ମେହେନ୍ଦି କଲେ କିଛି କଲର୍ ଆସିବନି।
ଏଇଠି ମାର୍କେଟିଂ କରିକି ଆଣିକି ମୁଁ ସବୁରୁ ଗୋଟେ ଗୋଟେ ବାହାର କରିକି ଭଲସେ ସଜେଇକି ସଫା କରିକି, ମାନେ ଧୋଇ ଧୁଆଇକି ସବୁ ପୁରା ସାଇଡ଼୍ କରିକି ରଖିଦେଇଛି, କାହିଁକିନା ସକାଳେ ଆଉ ସମୟ ହେବନି। ଧନ ଶୋଇଥିବା ଅବସ୍ଥାରେ ମୁଁ ଯାଇକି ପୂଜା କରିକି ଆସିବି। ତ ଏମିତି ସବୁ ଏଇଠି ଫଳ, ସବୁ ପ୍ରକାର ଫଳରୁ ଗୋଟେ ଗୋଟେ ରଖିଛି। ଏଇଠି ଅଳତା, ସିନ୍ଦୁର, ଚୁଡ଼ି, ଏ ଜିନିଷ ସବୁ ଏଇଠି ରଖିଦେଇଛି। ଦେଖିବା ଆଉ କ'ଣ, ଆଉ କିଛି ବାକି ନାହିଁ। ଆଉ ଶାଢ଼ୀ ଫାଢ଼ୀ ମୁଁ କାଲି ପିନ୍ଧିଲେ ଦେଖେଇବି, ସେଇଟା ସରପ୍ରାଇଜ୍। ଇଏ ତାର ଏଠି ଗାଡ଼ି ଠିକ୍ କରୁଛି। ବର୍ତ୍ତମାନ ସମୟ ପାଖାପାଖି 11:30। ଇଏ ଟୋକା ଶୋଇବନି, ଆମେ ଚାଲିଲୁ ଶୋଇବାକୁ। ଧନ, କହିଦେ ବାଏ ବାଏ। ଧନ, କହିଦେ ମୋର ଗାଡ଼ି ଗ୍ୟାରେଜରେ ପଡ଼ିଛି, ମୁଁ ଗାଡ଼ି ଠିକ୍ କରୁଛି, କରିସାରିଲେ ଶୋଇବି, କହିଦେ। ଆଉ ଟିଭିରେ ଚାଲିଛି ଖେଳ। ଆମେ ଚାଲିଲୁ ଶୋଇବାକୁ। ଆଉ ଧନ, bye bye, say bye, good night, say good night. ଧନ, say good night to everyone. ବାବା, ମତେ ଅନାଅ, ମତେ ଅନାଅ। ଧନ, ଧନ, ବାଏ କର, ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍। ସମସ୍ତେ ହାପି ହାପିରେ ଶୁଅ।